ପୌରାଣିକ ଓ ଐତିହାସିକ ଘଟଣାବଳୀର ସ୍ୱାକ୍ଷର ରୂପେ ଦଣ୍ଡାୟମାନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ଛତ୍ରପଦା ଗାଁର ପାଟଣ ମଙ୍ଗଳା ଏକ ଅନନ୍ୟ ଶକ୍ତିପୀଠ। ଐତିହ୍ୟ ପରମ୍ପରାକୁ ବହନ କରିଛି ଏହି ଗାଁର ଜନଜୀବନ। ବିଭିନ୍ନ ପୌରାଣିକ କୀର୍ତ୍ତିରାଜିକୁ ନେଇ ସମୃଦ୍ଧ ଏହି ପୀଠ ସମ୍ପ୍ରତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଏହି ପୀଠରେ ସବୁଠାରୁ ବଡ଼ ପର୍ବ ଭାବରେ ପଣା ସଂକ୍ରାନ୍ତି। ସଂକ୍ରାନ୍ତି ପର୍ବ ଦିନରୁ ବହୁ ଦୂର ଦୂରାନ୍ତରୁ ମାଙ୍କ ପାଖରେ ମାନସିକ ରଖିଥିବା ଭକ୍ତ ପଟୁଆ ହୋଇ ନାଚିଥାନ୍ତି। ମନ୍ଦିରରୁ ମାଳ ଓ ମାଙ୍କ ବେତ ନେଇ ପରଦିନ ସକାଳ ପର୍ଯ୍ୟନ୍ତ ଜାଗର ଜାଳିଥାନ୍ତି। ସଂକ୍ରାନ୍ତି ଦିନ ଶତାଧିକ ପଟୁଆ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ ଏଠାରେ ବ୍ୟବସାୟର ପସରା ମେଲାଇଥାନ୍ତି। ସମାଜସେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସେବା ସଂଗଠନ, ବଦାନ୍ୟ ବ୍ୟକ୍ତି ଜଳଛତ୍ର ସହ ପଖାଳ ଭୋଜନ ପ୍ରଦାନ କରିଥାନ୍ତି। ଏହି ପୀଠ ପ୍ରାଚୀନ ନୌବାଣିଜ୍ୟ ଓ ପ୍ରାଚୀନ ସଭ୍ୟତା ସହ ସାମଞ୍ଜସ୍ୟ ଥିବା ଐତିହାସିକ ତଥ୍ୟରୁ ପ୍ରମାଣ ମିଳେ। ଧନେଶ୍ୱର ନାମକ ଜଣେ ସୌଦାଗର ପଡ଼ୋଶୀ ନରେନ୍ଦ୍ରପୁରରେ ଉଆସ ଥିବାର ପ୍ରମାଣ ମଧ୍ୟ ମିଳିଛି। ସୌଦାଗର ଧନେଶ୍ୱର ନରେନ୍ଦ୍ର ସିଂହଳକୁ ବାଣିଜ୍ୟ ସାରି ଫେରିବା ବେଳେ ଦେବୀ ଲଙ୍କେଶ୍ୱରୀଙ୍କୁ ବୋଇତରେ ଆଣି ନିଜ ରାଜ୍ୟ ସୀମାରେ ପାଟଣା ବସାଇ ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ଏହି ଅଧିଷ୍ଠାତ୍ରୀ ଦେବୀଙ୍କର ନାମ ପାଟଣା ମଙ୍ଗଳା ରଖାଯାଇଥିବା ବେଶ୍ ଅନୁମେୟ। ଏହି ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ମିଳିଥିବା ସ୍ମାରକୀକୁ ଜଣାଯାଏ ଯେ ଅତୀତରେ ଏଠାରେ ଏକ ଉନ୍ନତ ବନ୍ଦର ଗଢ଼ି ଉଠିଥିଲା। ଏତଦ୍ ବ୍ୟତୀତ ତଅପୋଇ ଓ ଖୁଲଣା ସୁନ୍ଦରୀ କାବ୍ୟରେ ଉଲ୍ଲେଖ ରହିଛି। ଧନେଶ୍ୱର ନରେନ୍ଦ୍ରଙ୍କ ରାଜତ୍ୱ କାଳରେ ସାମୁଦ୍ରିକ ନୌବାଣିଜ୍ୟର ସୀମା ସିଂହଳକୁ ଛୁଇଁଥିଲା। ଏହି ଗ୍ରାମ ଅତୀତରେ ସମୁଦ୍ରର ଖୁବ୍ ନିକଟବର୍ତ୍ତୀ ଥିବା ଏବଂ ତତ୍କାଳୀନ ଧର୍ମ ଓ ସଂସ୍କୃତିର ପୀଠସ୍ଥଳୀ ଥିଲା। ଏଠାରେ ତତ୍କାଳୀନ ବୌଦ୍ଧ ଶୈବପୀଠ, ଶୈବଧର୍ମ ପରେ ମଠ ସଭ୍ୟତା ଏଠାରେ ଗଢ଼ି ଉଠିବା ପରେ ବେଶ୍ ଅନୁମେୟ। ମନ୍ଦିର ଗର୍ଭଗୃହରେ 3 ଫୁଟ ଉଚ୍ଚର କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜା ଦେବୀ ମା ମଙ୍ଗଳାଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଚଳିତ ବର୍ଷ ପଟୁଆ ଯାତ୍ରାରେ 20,000 ଉର୍ଦ୍ଧ୍ୱ ପଟୁଆ ବୁଡ଼ ପକାଇଥିବା ସୂଚନା ମିଳିଛି। ବିଭିନ୍ନ ଦୋକାନ ବଜାର ସମେତ ପିଲାଙ୍କ ଖେଳ, ବାରମଜା, ଏପରିକି ଅପେରା ପାର୍ଟିର ବ୍ୟବସ୍ଥା ରହିଛି। ମନ୍ଦିର କମିଟି ସମେତ ପ୍ରଶାସନ ପକ୍ଷରୁ ପରିଚାଳନା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସୁନୀଲ ପଥାଳ। 18 ବର୍ଷ ହେଲା ମୋ ମା ମାନସିକ କରିଥିଲେ, ସେଇ କାରଣରୁ ପାଟୁଆ ଏଠି ହେଉଛି। ପ୍ରତିବର୍ଷ ଆସି ଆମେ 3 ଦିନ ଉପାସ ରହୁ। ଉପାସ ରହି ମାଆଙ୍କ ପାଖରେ ଗାଧେଇକି ମାଆଙ୍କୁ ପ୍ରଣାମ କରି ପାଟୁଆ କାର୍ଯ୍ୟକ୍ରମ ଶେଷ କରୁ। ଆଉ ପ୍ରତିଦିନ ତ ବର୍ଷକରେ ତ ମାଆଙ୍କର ପାଟୁଆ ଉତ୍ସବ 3 ଦିନ ହୁଏ। ତାପରେ ମାଆଙ୍କ ପ୍ରଥମେ ଆସି ଆମେ ବେତ ପୂଜା କରି ପଇତା ପିନ୍ଧି ଆମେ ଯାଉ। ଆଉ ଦ୍ୱିତୀୟ ଦିନ ନିଶା ଘାଟରେ ଚାଉଳ ପକାଇ ମାଆଙ୍କୁ ଦର୍ଶନ କରି ପୁଣି ଯାଉ। ଏଟା ହେଉଛି ଶେଷ ଦିନ, ପଣା ସଂକ୍ରାନ୍ତିର ଦିନ। ପଣା ସଂକ୍ରାନ୍ତିରେ ପଇତା ଠେକି ଭାଙ୍ଗୁ ଆଉ ପଇତା ଯେଉଁ ପିନ୍ଧିଥାଉ ତାକୁ ଓହ୍ଲାଇ ମାଆଙ୍କ ପାଖରେ ପ୍ରଣାମ କରି ତାଙ୍କ ମନସ୍କାମନା ଜଣାଇ ଆମ ଉପାସକୁ ଶେଷ କରୁ। ଆଉ
ମାନେ ଏଇଟା ପରମ୍ପରା ଆମର ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଟା ପାଳନ କରାହେଇ ଆସୁଛି। ଏଠି ଲୋକମାନେ ଯେଉଁ ମା ବାପାଙ୍କର ପିଲା ନହନ୍ତି, ସେମାନେ ମାନସିକ ରଖନ୍ତି ଯେ ମା ଆମର ଗୋଟେ ପିଲା ହେଲେ ଆମେ ମାଆଙ୍କ ପାଖରେ ପାଟୁଆ କରିମୁ, କିମ୍ବା କେଉଁ ପିଲାର ଦେହ ପା ଖରାପ ହେଲେ ସେମାନେ ତାଙ୍କ ବାପ ମା ବି ମାନସିକ, ମା ଆମ ପିଲାଙ୍କ ଦେହ ଭଲ କରିଦେ, ଆମେ ମାଆଙ୍କ ପାଖରେ 12 ବର୍ଷ ପାଇଁ ପାଟୁଆ କରିମୁ। ଏଇଭଳିଆ ଭାବରେ ଆଜି ବୋଧେ 5000ରୁ ଉର୍ଦ୍ଧ୍ୱ ପାଟୁଆ ଏଠି ସମାଗମ ହେଲେଣି। କିନ୍ତୁ ଏ ଯାତ୍ରା ବର୍ତ୍ତମାନ 8 ଦିନ ଚାଲୁ ରହିବ। ମାଆଙ୍କର ଏଇଟା ହେଲା ମୁଖ୍ୟ ପର୍ବ। ମା ରାତି ମାସ କାଲି ଗତ ରାତି 4ଟା ବେଳେ ସ୍ନାନ କରିକି ମଙ୍ଗଳ ଆଳତୀ ହେଇ ତାପରେ ଭୋଗ ତ ଚାଲିଛି। ବର୍ତ୍ତମାନ ତାଙ୍କର ନୀତି ଭୋଗ ଦିଆହେବ।
ପାଟୁଆ ବହୁ ସଂଖ୍ୟାର ପାଟୁଆ ଭିଡ଼, ଏବେ ବି ପାଟୁଆଙ୍କର ଭିଡ଼ କମି ନାହିଁ। 10,000 ପାଟୁଆ ସେ ଠାଏ ଠାଏ ପାଟୁଆ ବି ଏବେ ଅଛନ୍ତି, ସମସ୍ତେ ବି ପାଣି ପାଇପାରିନାହାନ୍ତି। 4-5 ଦିନ ଧରି ମାଆଙ୍କ ପାଖରେ ସେମାନେ ପାଟୁଆ ଯାତ୍ରା ଆଗରୁ ଚଲେଇଛନ୍ତି, କିନ୍ତୁ ଆଜି ପଣା ସଂକ୍ରାନ୍ତି, ଆଜି ତାଙ୍କର ଶେଷ ଦିବସ। 7 ଥର ବୁଡ଼ ମାରି ଏ ବିରାଟ ପୁଷ୍କରଣୀ ରହିଛି ମାଆଙ୍କ ମନ୍ଦିର ସାମ୍ନାରେ। ଏଠି 7 ଥର ବୁଡ଼ ମାରି 7 ଥର ମାଆଙ୍କୁ ମୁଣ୍ଡିଆ ମାରି ପାଣି ପାଇ ସେମାନେ ତାଙ୍କର ବ୍ରତ ଶେଷ କରନ୍ତି। କମିଟି ପରିଚାଳନା କରୁଛି ସ୍ଥାନୀୟ ଆମର ପ୍ରଶାସନ, ପୋଲିସ ପ୍ରଶାସନ, ଯାହାକି ଆସିକି ତାଙ୍କର ଭଲମନ୍ଦ ଦେଖାଦେଖି କରୁଛନ୍ତି। ଚୋରି ଚାରି ଭଲମନ୍ଦ କେଉଁଠି କ'ଣ ହେଲା, ଗଣ୍ଡଗୋଳ ହେଲା, ଭଲମନ୍ଦ ଦେଖାଦେଖି କରୁଛନ୍ତି। ଆଉ ମା ମଙ୍ଗଳା ଲଙ୍କାରୁ ଆଣିଥିଲେ ଧନେଶ୍ୱର ସୌଦାଗର, ତେଣୁ ମା ମଙ୍ଗଳା ମାଆଙ୍କ ନାଁ ଲଙ୍କେଶ୍ୱରୀ ପାଟଣ ମଙ୍ଗଳା ଠାକୁରାଣୀ। ଏ ପଣା ସଂକ୍ରାନ୍ତିରେ ଏଇ ପଦାରେ ଛତ୍ର ଦିଆଯାଏ, ଅନ୍ନଛତ୍ର, ଜଳଛତ୍ର ଏ ପଣା ସଂକ୍ରାନ୍ତିରେ ବହୁତ ଜାଗା ଠାବେ ଠାବେ ଦିଆଯାଏ। ତେଣୁ ଏ ପଦାର ନାଁ ଛତ୍ରପଦା ହୋଇଥିବାରୁ ଏ ଗ୍ରାମର ନାମ ଛତ୍ରପଦା। ବିଜୟ ପାଟଣ ମଙ୍ଗଳା ଛତ୍ରପଦାରେ ଅବସ୍ଥିତ, ମା ଲଙ୍କେଶ୍ୱରୀ ନାମରେ ନାମିତ। ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର, 10,000ରୁ ଉର୍ଦ୍ଧ୍ୱ ହେବେ ପାଟୁଆ ପ୍ରତ୍ୟେକ ବର୍ଷ ସମାଗମ ହୁଅନ୍ତି। ଆଉ ବହୁ ଦୂର ଦୂରାନ୍ତରୁ 40-50 କିଲୋମିଟର ଦୂରରୁ ବହୁ ଯାତ୍ରୀ ଆସି ଏଠି ସମାଗମ ହୁଅନ୍ତି। 10ରୁ 15 ଦିନ ଯାଏ ଏବେ ଦୋକାନୀମାନେ ବସୁଛନ୍ତି। ଯାହା ହେଉ ମାଆଙ୍କ ଦୟାରୁ ରୋଗ ଆରୋଗ୍ୟ ବି ହୁଏ। ଯେଉଁ ପାଟୁଆ ବ୍ରତ କରିଛନ୍ତି ଯେଉଁମାନେ, ସେମାନଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ପାଟୁଆ ହୁଅନ୍ତି। ତାଙ୍କ ମା ବାପ ଶୋଇଥାନ୍ତି, ଆଣି ପାଟୁଆ କରି ଏଠି ଯାଆନ୍ତି, ବା କିଏ ମରିବା ପର୍ଯ୍ୟନ୍ତ ବି ପାଟୁଆ ହେଉଛନ୍ତି। ମାଆଙ୍କର ଏଇ ସବୁ କିମ୍ବଦନ୍ତୀ ରହିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।